କ'ଣ କଲ? ମାଇଲ ମାଇଲ, ନୋ ପ୍ରୋବ୍ଲେମ। ମୋ ଭଣଜା ଗାଲୁକୁ ମାଇଲ। 69,000 ଟଙ୍କା ଖର୍ଚ୍ଚ କରି ବ୍ରିଡାଲ ମେକଅପ୍ ନେଇଥିଲା, ତା ମେକଅପ୍ ଝଡ଼େଇଦେଲ। କିଛି ଚିନ୍ତା କରିବ, ବାହାଘର ଏଠି ବର ଜାବୁଡ଼ା ଖାଇ ଗାଲ ଓଉ ଫଳିଗଲାନି, ତୁମର ବରନି ରଖ ବରନି।
ନମସ୍କାର, ଆପଣ ତିନିକୁ ସ୍ୱାଗତ କରୁଛି ଆମ ଫୁଲ୍ ଗପସପକୁ।
ନମସ୍କାର।
ନମସ୍କାର,
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ମୁନା ନମିତା ଏବଂ ସାନମଣି। ଆପଣ ସମସ୍ତଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ବହୁତ ଭଲ ଆଜ୍ଞା।
ଭଲରେ ଅଛନ୍ତି? ଆଗ ଆମେ ଆପଣଙ୍କ ନମିତା ମ୍ୟାଡ଼ାମଠୁ ଷ୍ଟାର୍ଟ କରିବା। ମ୍ୟାଡ଼ାମ, ଆପଣ ପ୍ରଥମରୁ ଯେମିତି ଦେଖାଯାଉଥିଲେ ଏବେ ବି ସେମିତି ଦେଖାଯାଉଛନ୍ତି। ବୟସ ଆପଣଙ୍କ ଏଠି ବଢୁଛି ନା ବଢୁନି?
ମୁଁ ତ ଜାଣିପାରୁନି ଆପଣ କହୁଛନ୍ତି ବୟସ ତ ନିଶ୍ଚିତ ବଢୁଛି, କିନ୍ତୁ ମୁଁ ଜାଣିପାରୁନି ଯେ ଆଗରୁ ଯେମିତି ଦେଖାଉଥିଲି ସେମିତି ଦେଖାଯାଉଛି ବୋଲି।
ହଁ,
ଭଲ ଲାଗିଲା କଥାଟା ଶୁଣିକି।
ଭଲ ଲାଗିଲା। ମାନେ ମୁନା ବାବୁ ଏମିତି କେବେ ଆପଣଙ୍କର ତାରିଫ କରନ୍ତି ନା କରନ୍ତିନି?
ସବୁବେଳେ ତାରିଫ କରନ୍ତି ସେ ତ, ଯେତେବେଳେ ବି ପଚାରିବେ କେବେ କହନ୍ତିନି ମୁଁ ଗୋଟେ ଅସୁନ୍ଦର କି ମୋର କୋଉ ଜିନିଷଟା ଅପେକ୍ଷା ଦେଖୁଛି।
ତାରିଫ କରିବେନି
ସେଥିପାଇଁ ମୁଁ ତାଙ୍କ କଥାକୁ ଏତେ ମାନେ ଗୁରୁତ୍ୱ, କାହିଁକିନା ସବୁବେଳେ ଜଣେ ଭଲ କହୁଛନ୍ତି ତ ଖରାପ କେବେ କହିବେନି ମୋତେ।
ଗୁରୁତର ସହିତ ନିଅନ୍ତିନି ନା? ହଁ, ମାନେ ମୁନା ବାବୁ ଡରିକି କୁହନ୍ତିନି ନା ସତରେ କାହିଁକି ରିସ୍କ ନେବି?
ନା, ଡରି ନୁହଁ, ଭଲଟାକୁ ଭଲ କହିବାନି ଆଉ ଖରାପ କ'ଣ କହିବା?
ନା? ମୁନା ବାବୁ କାହାକୁ ହିଁ ଖରାପ କୁହନ୍ତି ନାହିଁ।
ତେଣୁ ମୁଁ ହଁ।
ଅଭିନୟରେ କିଏ ଷ୍ଟ୍ରଙ୍ଗ?
ଆଉ ସେଇଟା କେମିତି କହିବୁ, ସେଇଟା ତ ଦର୍ଶକ କହିବେ।
ଅଡ଼ିଏନ୍ସ ଅଡ଼ିଏନ୍ସ।
ତଥାପି ମୁଁ ବହୁତ କିଛି ପ୍ରେରଣା ଆଙ୍କଠୁ ନିଏ ଅଭିନୟରେ। ତ ସେ ସବୁବେଳେ ମୋ ଡାଇଲଗ୍ କାନାନ୍ତି, କହନ୍ତି ଆଜି ଭଲ ଲାଗିଲାନି, ମାନେ ଏ ଡାଇଲଗ୍ଟା ଆଉ ଟିକେ ଏମିତି କରିଥାନ୍ତୁ କି ଏଇଟା ଏମିତି କଲେ ଭଲ। ମୁଁ ବହୁତ ପ୍ରେରଣା ଆଙ୍କଠୁ ପାଇଛି, ତ ମୋ ପାଇଁ ଇଏ ଷ୍ଟ୍ରଙ୍ଗ।
ହଁ, ଆଉ ମୁନା ବାବୁଙ୍କ ପାଇଁ ଆପଣ ଷ୍ଟ୍ରଙ୍ଗ। ସେ ଚର୍ଚ୍ଚିତ ଯୋଡ଼ିରୁ ଆମେ ଗୋଟେ ଡାଇଲଗଟେ ଶୁଣିବୁ, ତାପରେ ଆଉ କଥାବାର୍ତ୍ତା ଆଗକୁ ନେବୁ।
ଠିଆ ହୁଅ। ପ୍ରଥମ ମୋ ପ୍ରଶ୍ନର ଉତ୍ତର ଦିଅ।
ତମ ପ୍ରଶ୍ନ?
ହଁ, ମୋ ପ୍ରଶ୍ନ, ମାନସ କିଏ? ମାନସ ସହିତ ତମ ସମ୍ପର୍କ କ'ଣ? ମାନସ ଆମ ବାସର ଘରକୁ ଆସିଥିଲା କାହିଁକି?
ମାନସ କି ମୁଁ ତାକୁ ଚିହ୍ନେନି କି ଜାଣେନି।
କଥାଟା ଲୁଚେଇବାକୁ ଚେଷ୍ଟା କରନି। ମାନସ ତମ ପ୍ରେମିକ। ମୋ ବାସର ଘରକୁ ଆସିବା ପୂର୍ବରୁ ପ୍ରଥମେ ମାନସ ଆସିଥିଲା ଆଉ ମୋତେ ଦେଖି ଲୁଚି ପଳେଇ ଯାଉଥିଲା। ଗଲାବେଳେ ମୋ ସହିତ ଗୋଟେ ଶକ୍ତ ଧକ୍କା ହେଲା, ଯାହାଫଳରେ ମୁଁ କାନ୍ଥରେ ପିଟି ହେଇଗଲି। କୁହାର ଅଛି, ମାନସ କିଏ? ମାନସ ସହିତ ତମ ସମ୍ପର୍କ କ'ଣ?
ମାନସ ମୋ ପ୍ରେମିକ। ଆମେ ପରସ୍ପର ପରସ୍ପରକୁ ଭଲ ପାଉଥିଲୁ, ଦୁହେଁ ବିବାହ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ।
ତାହେଲେ ବିବାହ କଲନି କାହିଁକି?
ମାନସ ଆଉ ଏ ଦୁନିଆରେ ନାହାନ୍ତି।
ତମେ ମିଛ କହୁଛ। ମାନସ ମରିନି, ମାନସ ବଞ୍ଚିଛି ଆଉ ତମ ପାଇଁ ସେ ପାଗଳ ହେଇଯାଇଛି।
ଆପଣଙ୍କୁ ସାନ ମଣିଭଦ୍ର ବୋଲି କୁହାଯାଏ କମେଡି ପାଇଁ, ତ ମାନେ ଜାଣି ଶୁଣିକି ନିଜେ ସେଇଟା ନେବା ପାଇଁ ଚେଷ୍ଟା କଲେ ନା ମିଳିଯାଇଛି ଆପଣଙ୍କୁ?
ଆଜ୍ଞା ଆଜ୍ଞା। ଦର୍ଶକ ମୋତେ ନାଁ ଦେଇଛନ୍ତି, ମୁଁ ନିଜ ନାଁ ମୁଁ ଦେଇନି।
ମଣିଭଦ୍ର ହେଇଗଲେ।
ଅରିଜିନାଲଟା ହେଉଛି ଦୀପକ ଗୋଛାୟତ। ମୁଁ ଯେତେବେଳେ ଆସିକିରି ବାବାଙ୍କ ମଣି ବାବାଙ୍କ ରୋଲ୍ କଲି, ତାପରେ ଅଡ଼ିଏନ୍ସ ମୋତେ ମଣି ମଣି ଡାକିଲେ, ସମସ୍ତେ ମଣି। ଆଉ
ମଣିଭଦ୍ର ବିଶ୍ୱାଳ ହେଉଛନ୍ତି କମେଡି ଯାତ୍ରା ଜଗତର ଜଣେ ପୁରୁଖା କମେଡିଆନ।
ଆଜ୍ଞା
ତାଙ୍କୁ ଫଲୋ କରୁଛନ୍ତି?
ହଁ, ତ ଫଲୋ କରେ ଗୁରୁ ସବୁକିଛି, ବାବା ସିଏ ମୋର, ସେ ସବୁକିଛି।
ତାଙ୍କୁ ଗୁରୁ ବୋଲି ମାନିଛନ୍ତି।
ସିଏ ବି ବହୁତ ଗର୍ବିତ ଯେ ମୁଁ ମଞ୍ଚ ଛାଡ଼ିଦେଲା ପରେ ବି ଆହୁରି 30-40 ବର୍ଷ ମୁଁ ବଞ୍ଚିକି ରହିଲି।
ତାଙ୍କୁ ଆପଣଙ୍କର ଯାତ୍ରା ଇଣ୍ଡଷ୍ଟ୍ରି କେତେ ବର୍ଷ ହେଇଗଲାଣି?
ହଁ, 17 ବର୍ଷ।
ଆଗରୁ ସବୁ ଚିହ୍ନା ଚିହ୍ନି ହେଇଥିଲେ ନା ଜାଣିଥିଲେ?
ମୁଁ ତ ମଣିଆଙ୍କ ସାଙ୍ଗରେ ଏଇ ଧଉଳି ଗଣନାଟ୍ୟର ସାଙ୍ଗରେ ରହିଲି।
ହୁଁ
ଆଙ୍କ ସାଙ୍ଗରେ ମୋର ଭେଟ ହେଇଥିଲା ପାର୍ବତୀ ଗଣନାଟ୍ୟରେ, ତ ସେଇଠୁ ହିଁ ଲଭ୍, ତାପରେ ମ୍ୟାରେଜ୍, ତାପରେ ତ ଚାଲିଛି ଲାଇଫ୍ ଆଉ।
ତା ଆଗରୁ ମୁଁ, ହଁ, ତା ଆଗରୁ ମୁଁ ଅଲଗା ପଟେ ଥିଲି, ସିଏ ଅଲଗା ପଟେ ଥିଲା।
ହୁଁ
ମୁଁ ବି ସେଠି
କିନ୍ତୁ ମୁଁ ଆଙ୍କୁ କେବେ ଆଗରୁ ଦେଖିନଥିଲି।
ହୁଁ
ଫାଷ୍ଟ ମୋର ପାର୍ବତୀ ପାଟ୍ୟ ତାଙ୍କ ସହିତ ଭେଟ ହେଇଥିଲା ସେଇଠି।
ପାର୍ବତୀ
ବୈବାହିକ ଜୀବନକୁ କେତେ ବର୍ଷ ପୁରିଲାଣି?
ଏଇଟା 11 ପୁରୀ 12 ଚାଲିବ ଆଉ।
ବାର।
ବାଣେଶ୍ୱର ଥିଲା।
ସାଧାରଣତଃ ଯୋଉ କମେଡି ଆର୍ଟିଷ୍ଟ ମାନେ ଥାଆନ୍ତି ତାଙ୍କ ସହିତ ସମସ୍ତଙ୍କର ପଡ଼ିଯାଇଥାଏ, କାରଣ ସେମାନଙ୍କର
ନାଇଁ, ଯେହେତୁ ମୁଁ ଯେତେ ଫାଷ୍ଟ ବାଣେଶ୍ୱର ଗଲି, ଇଏ ସେତେବେଳେ ବାଣେଶ୍ୱରରେ ଥିଲେ,
ସିଏ ମିଶି ଯାଆନ୍ତି, ସିଏ ଆପେ।
ହୁଁ
ଛାଡ଼ିକି ଯେହେତୁ ତାରିଣୀ ଯାଇଥିଲେ, ତାପରେ ବାଣେଶ୍ୱର ବୁଲିକୁ ଆସିବରେ ସେଠି ମୁଁ ଶୁଣିବାକୁ ପାଇଲି ଯେ ଇଏ ମଣି ଭାଇଙ୍କର କପି କରନ୍ତି, ଭଲ ଆର୍ଟିଷ୍ଟ ଜଣେ ଯେହେତୁ ଥିଲେ, ତ ତାଙ୍କୁ ମୁଁ ଜୁହାର ହେଲି ଯେହେତୁ ଗୁରୁଜନ ହିସାବରେ, ସେଇ ହିସାବରେ ମୁଁ ତାଙ୍କୁ ସେଇଠୁ ପରିଚିତ ଥିଲି। ଆଉ ଯେତେବେଳେ ଦେଖା ହେଲେ କଥାବାର୍ତ୍ତା, କିନ୍ତୁ ଆଙ୍କୁ କେବେ ମୁଁ ଦେଖିନଥିଲି।
ହୁଁ ଦେଖିନଥିଲେ, ମାନେ ଯିଏ ହବ ଜୀବନ ସାଥୀ ତାକୁ କେବେ ଦେଖିନଥିଲେ ନା?
ଆଜ୍ଞା,
ପାଥେଟିକ୍ ନାୟିକାର ଆଖ୍ୟା ମିଳିଛି ଆପଣଙ୍କୁ?
ହଁ,
ପାଥେଟିକ୍ ନାୟିକାର ଆଖ୍ୟା ମିଳିଛି। ଏ ବର୍ଷ ଗୋଟେ ନୂଆ ଚରିତ୍ରର ଗୋଟେ ଭଲ ପଡ଼ିଛି, ମୁଁ ସେଥିରେ ବହୁତ ଖୁସି ଅଛି। କାରଣ ମୋତେ ବି ବହୁତ ବିରକ୍ତ ଲାଗେ ଯେ ସବୁବେଳେ ଗୋଟେ ଟାଇପ୍ର ରୋଲ୍ ଦେଉଛନ୍ତି, କିଛି ଅଲଗା ଟାଇପ୍ର ଦେଉନାହାନ୍ତି। ମୋର ବି ଗୋଟେ ଅଲଗା ଟାଇପ୍ର କରେ, କେତେ ଆଉ କାନ୍ଦିବି। ବହୁତ ଲୋକ ବି କହନ୍ତି କ'ଣ ତମେ କାନ୍ଦିବା ପାଇଁ ହିଁ ପଇସା ନେଇଛ।
ସେଥିରେ କୋଉ କ୍ୟାରେକ୍ଟର ମିଳିଛି?
ସେଥିରେ ଗୋଟେ ତିନିଟା ଟାଇପ୍ର ରୋଲ୍ ଅଛି।
ଗୋଟେ ତିନିଟା ଟାଇପ୍ର ଗୋଟେ କ୍ୟାରେକ୍ଟର ପଡ଼ିଛି।
ପ୍ରଥମେ ହେଉଛି ଗୋଟେ ଲୋଭି କମେଡ଼ି ଟାଇପ୍ର ଯାଉଛି, ମଝିରେ ମଦ ଫଦ ପିଇକି ପୁରା ଚେଞ୍ଜ ହେଇଯାଉଛି, ପୁରା ମଡ଼ର୍ଣ୍ଣ
ପଇସା ଲୋଭି ଗୋଟେ ଅଛି।
ମଡର୍ଣ୍ଣ ଟାଇପ୍ର।
ହେଇଯାଉଛି, ତାପରେ ପୁଣି ପେଥେସ୍ ହେଉଛି।
ହଁ, ତାପରେ ବ୍ଲଡ କ୍ୟାନ୍ସର ହେଇଯାଉଛି ଯୋଉଠି, ସେଇଠୁ ପୁରା ଟ୍ରାଜେଡି।
ନମିତା ମ୍ୟାଡାମଙ୍କର ଗୋଟେ ମଡର୍ଣ୍ଣ ଝଲକ ଦେଖିବୁ ନା କମେଡି ଝଲକ ଦେଖିବୁ କୁହନ୍ତୁ, ଆପଣଙ୍କ ଉପରେ ଛାଡ଼ିଦେଲି ମୁଁ।
ଆଉ କ'ଣ ନା, ଏଇଠି ଶୁଣୁଛ, ସେ ଯୋଉ ରୂପସୀ ସୁନା ମଥାମଣି ପିନ୍ଧିଥିଲା, ମୁଁ ଠିକ୍ ଦେଖିଛି, ସେ ରୂପସୀ କୂଅକୁ ଡେଇଁ ମଲାବେଳେ ସେ ମଥାମଣିଟା ସେ କୂଅରେ ପଡ଼ିଯାଇଛି। ଶୁଣ ଶୁଣ, 18,000 ଟଙ୍କାର ମଥାମଣି, ଏତେ ବଡ଼, ଏଇ ମୋ ଧନଟା ପରା, ମୋ ସୁନାଟା ପରା, ତମେ ମୋତେ ସେ ମଥାମଣି ଆଣି ଦିଅନ୍ତନି। ଏଇ ଟାଇପ୍ର ଗୋଟେ।
କୂଅରେ ଡିଆକୁ ପଡ଼ିଦେବ କହୁଛନ୍ତି ସ୍ୱାମୀଙ୍କୁ ମଥାମଣି ପାଇଁ।
ହଁ,
ମାନେ ରିଅଲ ଲାଇଫରେ ନମିତା ମ୍ୟାଡ଼ାମ କେମିତିଆ, ମୁନା ବାବୁ କୁହନ୍ତୁ? ଗର୍ବୀ, ଲୋଭୀ, ଖୁସମିଜାଜ ୟା ବହୁତ ରାଗି?
ନାଇଁ, ବହୁତ ଭଲ।
ପାଗେଳି
ହଁ, ଟିକେ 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 ରାଗିଯାଏ, ପୁଣି 2 ମିନିଟ୍ ଯୋଉ କଥା ସେ କଥା ହେଇଯାଏ।
ହଁ,
ପାଗେଳି ବୋଲି ମୋତେ ଯାତ୍ରା ବାଟେ ପ୍ରାୟ ସମସ୍ତେ କୁହନ୍ତି। ତ
ମଣିବାବୁ କୁହନ୍ତୁ, କୋଉ ଭଳିଆ ପାଗେଳି?
ନମିର ହଠାତ୍ ଯାହା ନେବ ଆକ୍ସନ୍ ସାଙ୍ଗେ ସାଙ୍ଗେ ହଠାତ୍, ତାପରେ ସାଙ୍ଗେ ସାଙ୍ଗେ ସେଇ ବି ବୁଲି ପଡ଼ିବ, ଭାଇ କ'ଣ କହିଦେଲି ମୁଁ ଜାଣିପାରୁନି।
ଯାହା କହିବ ମୁହେଁ ମୁହେଁ। ଆଉ
ମୁନା ବାବୁ ଭଲ ନା ଭଲ ନୁହନ୍ତି?
ସେ ବହୁତ ଭଲ, ମୋଠୁ ଭଲ।
ମୁନା ବାବୁ ବହୁତ ଭଲ।
ହାପିନେସ୍ର ମନ୍ତ୍ର କ'ଣ ଆପଣଙ୍କ ପାଇଁ?
ହାପିନେସ୍ର ମନ୍ତ୍ର ହେଉଛି ଆମ ପାଇଁ, ଆମେ ତ ସବୁବେଳେ ହଜାର ହଜାର ଲୋକଙ୍କ ସାଙ୍ଗେ ମିଶିଲୁ, ତେଣୁକୁ ଆମ ଅନ୍ତର ଭିତରେ ଦୁଃଖ ଥିଲେ ବି ଆମ ସମସ୍ତଙ୍କର ହାପିନେସ୍ ଦେଖୁ। ତେଣୁ ସେଇଟା ହିଁ ଆମକୁ ଜୀବନ ସାରା ନେଇ ଚାଲିଛୁ, ନେଇ ଚାଲିବୁ ମଧ୍ୟ।
ଏଇଟା ଗୋଟେ ଆମର ଅଭ୍ୟାସରେ ପରିଣତ ହେଇଗଲାଣି, ନିଜ ଦୁଃଖ ରାଗ କଷ୍ଟକୁ ଚାପିକି ବି ମାନେ ସମସ୍ତ ସାଙ୍ଗରେ।
ଦୁଃଖଟାକୁ ଆପଣେଇ ନେଲେ ରୋଗଟା ମାଡ଼ି ବସିବ ନା, ତେଣୁ ଦୁଃଖ ଥିଲେ ବି ତାକୁ କେମିତି ଆଉଟ୍ କରିବାକୁ ଚାହୁଁଛୁ ମନ ଭିତରୁ।
ଆଉ ଏଇ ମନ୍ତ୍ରଟା ତ ଆପଣଙ୍କୁ ବେଶ ଭଲ ଭାବରେ ଜଣା। ମାନେ କୁହନ୍ତି କମେଡ଼ିଆନ ମାନେ ମଞ୍ଚରେ ବହୁତ ହସାନ୍ତି, ଷ୍ଟେଜ ଉପରକୁ ଚଢ଼ିଗଲା ମାନେ ସବୁ ଦୁଃଖ ଭୁଲି ଯାଆନ୍ତି, ଦର୍ଶକଙ୍କୁ ହସାଇବା ପାଇଁ ଚେଷ୍ଟା କରନ୍ତି।
ହଁ ବି ଆମେ ପେଣ୍ଡାଲରେ ଗଲାବେଳକୁ ଲୋକମାନେ ଦର୍ଶକଙ୍କୁ ଦେଖି ସାରିଲା ପରେ ସେଇଟା ଆମେ ପୁରା ଭୁଲି ଯାଉ ସମ୍ପୂର୍ଣ୍ଣ। ଆଉ ଆମେ ଯଦି ସେଠି ମୋର ଘର କ'ଣ ହେଇଛି ଅସୁବିଧା ଯଦି ଫିଲ୍ କରିବି, ସେଠି ସେମାନେ ଆସିଛନ୍ତି ନା ଆମ ପାଖରୁ କିଛି ଆଶା ରଖିଛନ୍ତି, ଏହା ଆମେ ପାଇଁ ଆସିଛୁ ଇଏ କରୁଛୁ, ଆମ ଦୁଃଖଟା କାହିଁ ସେମାନେ ଜାଣିବେ।
କ'ଣ
ଘରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ବହୁତ ଦୁଃଖରେ ଥାଏ, କିନ୍ତୁ ଗୋଟେ ମେକଅପ୍ ମାରି ସାରିକି ସେ ଯେଉଁ ମହଲଟା ଆମର, ଯେଉଁ ସେ ଯେଉଁ ଗ୍ରୀନ୍ ରୁମ୍ ଯାହା କୁହନ୍ତି, ସେ ମହଲଟା ଗୋଟେ ଯେମିତି ଲାଗେ ଗୋଟେ କଳା ପ୍ରବେଶ କରିଯାଉଛି ଦେହରେ। ସେ ମହଲକୁ ଯାଇ ସାରିଲା ପରେ ଅଟୋମେଟିକ୍ ମାଇଣ୍ଡରୁ ସବୁ କଥା ହିଁ ବାହାରିଯାଏ।
ଜୋସ୍ ପଳେଇ ଆସେ, ଜୋସ୍।
ତାପରେ ଯେତେବେଳେ ଷ୍ଟେଜକୁ ଆମେ ଉଠୁ, ସେତେବେଳେ ଆମେ ଗୋଟେ ଚରିତ୍ର ନେଇକି ଯାଉ ଯେ ଆମର ଏଇ ଚରିତ୍ରଟା ହିଁ ସେଠି ଯେ ଆମକୁ ଯାଇକି ଭୂମିକା କରିବେ, ସେଇଟା ହିଁ ମୁଣ୍ଡରେ ପୁରେଇ ଯାଉ। ତ ପଛ କଥାଟା କିଛି ଆଉ ଆମକୁ ମନେ ପଡ଼େ ନା। ତ ଯଦି ବି ମନେ ପଡ଼ନ୍ତା, ଅଭିନୟ କେବେ କରି ହୁଅନ୍ତା ନାହିଁ, ବହୁତ କଷ୍ଟ।
କ୍ୟୁରେ କାମ କରନ୍ତି ସବୁବେଳେ, ଜଣେ କ୍ୟୁ ଦେଲେ ହିଁ ଆପଣ କରିପାରନ୍ତି।
ହଁ
ଏମିତି କେବେ ହେଇଛି ସେ କ୍ୟୁ ଭୁଲି ଯାଇଛନ୍ତି କିମ୍ବା ଆପଣ ଭୁଲି ଯାଇଛନ୍ତି, ତାପରେ
ହଁ, ବହୁତ ଟାଇମ୍ ହେଇଛି
ପ୍ରାୟ ବହୁତ
ଦର୍ଶକ ଜାଣିଛନ୍ତି ଆଉ ତାପରେ ତାଙ୍କର ଷ୍ଟାର୍ଟ ହେଇଛି?
ସେଇଟା, ବହୁତ ଟାଇମ୍ ହେଇଛି।
ଦର୍ଶକ ଜାଣିପାରନ୍ତିନି,
ତ ସମସ୍ତେ ତ
ଆମ ଭୁଲ କେବେ ଦର୍ଶକ ଜାଣିପାରିବେନି,
ଜାଣିପାରିବେନି,
ଜାଣିପାରିବେ।
ଏଇଟା ହେଉଛି।
କେବଳ ଆପଣ ଆପଣଙ୍କ ଭିତରେ ଜାଣନ୍ତି।
ଆମେ ଜାଣିବୁ।
ମୁନା ବାବୁ, ଆପଣଙ୍କ
ଆଜ୍ଞା ଆଜ୍ଞା
ହଁ, ବହୁତ ବହୁତ
କ୍ଷେତ୍ରରେ ଏମିତି କେବେ ହେଇଛି ଆଉ ହଇରାଣ ହେଇଛନ୍ତି, କେମିତି ହ୍ୟାଣ୍ଡେଲ କରିଛନ୍ତି?
ଏମିତି ବି ହେଇଛି ଗୋଟେ ଗୋଟେ ଆର୍ଟିଷ୍ଟ ଯେଉଁ ଟାଇମ୍ରେ ଯାଇ ପହଞ୍ଚିବାର ଅଛି ପହଞ୍ଚି ପାରିନାହାନ୍ତି।
ବହୁତ ଥର ହେଇଛି। ଆମେ
ସେଇଟା କ'ଣ କି ଆମେ ଜାଣିପାରିଲୁ ଯେ ଏଇ ଡାଇଲଗ୍ ଉପରେ ଏଇ ଆର୍ଟିଷ୍ଟ ଧରିବାର ଅଛି, ସେ ଧରିଲାନି ମାନେ ସେ ଆର୍ଟିଷ୍ଟ ଆସିନାହିଁ।
କ'ଣ ଗୋଟେ
ତ ସେଠି ଆମକୁ ନିଜସ୍ୱ ଡାଇଲଗ୍ କହି ମେକଅପ୍ କରିବା ଅଛି, ଅଡ଼ିଏନ୍ସ ଜାଣିପାରନ୍ତି ନାହିଁ।
ହଁ ଧରିପାରିବେନି।
ମୋ କ୍ଷେତ୍ରରେ ବି ଏଇଟା ହେଇଛି, ଗୋଟେ ଡାଇଲଗ୍ ଜଣେ ଓମିଟ୍ କରିଦେଇଥିବ, ସେ ପଳେଇଥିବ ତା 2ଟା ଡାଇଲଗ୍ ଡେଇଁକିନା, ମୁଁ ପୁଣି ସେ ଡାଇଲଗ୍ ପଛକୁ ଆଣି ତାକୁ ପକେଇ ପୁଣି ସେ ଡାଇଲଗ୍ ଧରିଦେଇଛି।
ମାନେ ଏମିତି ଗୋଟେ ହେଇଛି ଏଇ ଗୋଟେ ନାଟକରେ, ତ ଗୋଟେ ଫାଦର ଆର୍ଟିଷ୍ଟ, ସେ ତାଙ୍କର ଟିକେ ଦେହ ଭଲ ନଥିଲା, ସେ ଅନ୍ୟମନସ୍କ ହେଇଯାଇଛନ୍ତି, ସେ ଗୋଟେ ସିନ୍ ଯାଇନାହାନ୍ତି। ତ ସେଠି ମୁଁ, କାରଣ ସିଏ ହେଇଯାଉଛନ୍ତି ମୋର ମଉସା, ଯେଉଁ ଝିଅର ବାପା, ସେ ଝିଅ ଟିକେ ନୂଆ ଆର୍ଟିଷ୍ଟ, ସେ ମେକଅପ୍ କରିପାରୁନାହିଁ। 5 ମିନିଟ୍ ପୁରା ସ୍ତବ୍ଧ। ମାନେ ମୁଁ ଚାହିଁଲି ସେଠି ମେକଅପ୍ କରିପାରିବି, କିନ୍ତୁ ମୋର ସେଠି କିଛି ଆବଶ୍ୟକତା ନାହିଁ। ତ କ'ଣ କରିବି? ଯେତେବେଳେ ଦେଖିଲି ସେ କିଛି କରିପାରୁନି, ମୁଁ ଲାଷ୍ଟକୁ ଠାରିଦେଲି, ତୁ ପଳା, ତ କ୍ୟାରେକ୍ଟରଟା ଏଠୁ ପଳେଇଗଲେ ଆମେ ଦୁଇ ଜଣ ତାପରେ ଅଭିନୟଟା ସ୍ୱାମୀ ସ୍ତ୍ରୀ ଚାଲିବ।
କଥା ହେଇଯିବ।
ସେଇଠୁ ତ ଠାରିଦେଲି, ସେ ବୁଝିପାଇଲା ଠାର। ଦୁଇ ତିନି ଥର ଏମିତି ଠାରିଦେଲି ଯେତେବେଳେ ପଳେଇଲା, ସେ ସେଇଠୁ ତା ଲାଷ୍ଟ ଡାଇଲଗଟା କହିଦେଇକି ପଳେଇ ଆସିଲା। ତାପରେ ଆମର ଚାଲିଲା, କିନ୍ତୁ ଅଡ଼ିଏନ୍ସ ଜାଣିପାରିଲେନି।
ହଁ, ମାନେ ଠାରରେ ଠାରରେ କଥା ଚାଲେ ନା?
ହଁ, ନା ଠାରେ ବହୁତ ଗୋଟେ ଗୋଟେ ଜାଗାରେ ଆମର ନୂଆ ଯେତେବେଳେ ରିହର୍ସାଲ୍ ହେଇ ପାର୍ଟି ବାହାରେ, ଯେଉଁମାନେ ପ୍ୟାଚ୍ ଆର୍ଟିଷ୍ଟ ଆସିଥିବେ ସେ ଜୋନ୍ ଜାଣିପାରନ୍ତିନି, ଏ ଜୋନ୍ ସେ ଜୋନ୍ ଯିବେ, ସେ ଗୋଟେ ଜାଗା ଠିଆ କେଉଁଠି ଯିବି କେଉଁଠି ଯିବି ଭାବୁ, ଆମେ ତାଙ୍କ ଆଖିରେ ଠାରି ଦେଉ, ସେଠି ଯା ସେଠି ଯା, ତା ଭିତରେ ଡାଇଲଗ୍ ଡେଲିଭରି କହୁ, କେଉଁଠି ମାରିବାର ଥାଉ କେଉଁଠି ଆସିବେ କ'ଣ
ଏମିତି ପରିସ୍ଥିତି ପଡ଼େ ତାଙ୍କ ଡାଇଲଗ ବି ଆମକୁ କହିବାକୁ ପଡ଼େ।
କହିବାକୁ ପଡ଼େ।
ମୁଁ ତମକୁ ଅନୁରୋଧ କରୁଛି ମୃତ୍ୟୁ, ତମେ ଖାଲି ଟିକେ ଅପେକ୍ଷା କର, ମୋର ଅନେକ କାମ ବାକି ଅଛି ମୃତ୍ୟୁ, ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦିଅ। ନାଇଁ ନାଇଁ ମୃତ୍ୟୁ, ତମେ ଏତେ ଶୀଘ୍ର ଆସିପାରିବନି, ଏତେ ଶୀଘ୍ର ଆସିପାରିବନି ତମେ। ଅନେକ ନଚେଇଲି, ଅନେକ ନାଚିଲି, ମାତ୍ର ଥରୁଟିଏ, ଥରୁଟିଏ ମାତ୍ର ମତେ ସାଙ୍ଗ ହେଇ ନାଚିବାକୁ ସୁଯୋଗ ଦିଅ ମୃତ୍ୟୁ। ସେଦିନର କଥା ମତେ ମନେ ପକେଇବାକୁ ଦିଅ।
ଖୁବ ସୁନ୍ଦର। ମତଲବ ଆପଣଙ୍କୁ ଟ୍ରାଜେଡି କୁଇନ୍ କୁହାଯାଏ। ସତରେ ଆପଣ ଆମକୁ କନ୍ଦେଇ ଦେଲେ। ଆପଣଙ୍କ ଦେଖନ୍ତୁ, ହିରୋଙ୍କ ଆଖିରେ ବି ଲୁହ। ତ ମୁନା ବାବୁ ଏତେ ଇମୋସନାଲ, ସତରେ ରିଅଲ ଲାଇଫରେ ବି ମୁନା ବାବୁ ଏତେ ଇମୋସନାଲ?
କହୁଛି ଯେ
ହଁ, ମୁଁ ଇମୋସନାଲ ହେଇଯାଏ ଭାରି।
ସମସ୍ତ ପାଇଁ ଇମୋସନାଲ, ମୋ ପାଇଁ ଭାରି ରାଗି।
ମାନେ କମ୍ପ୍ଲେନ୍ ନମ୍ବର 1 ଯେ ଆପଣ ସମସ୍ତଙ୍କ ଇମୋସନ ବୁଝିପାରନ୍ତି, ନମିତା ମ୍ୟାଡାମଙ୍କ ପାଇଁ ଖାଲି ରାଗି।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ନାଇଁ, ସତରେ ସମସ୍ତେ କହନ୍ତି ବହୁତ ଇମୋସନାଲ, କିନ୍ତୁ ମୋ ପାଇଁ ଟିକେ ଟିକେ କଥା ଚିଡ଼ଚିଡ଼ି ହେଇଯିବେ, ରାଗିଯିବେ।
ତେଣୁ ମୁଁ ଏଇଥିପାଇଁ ହେଇଯାଏ, ରାଗିଯାଏ, ଆରେ ୟାକୁ ତ ମୁଁ ବୁଝେଇ ପାରିବି, ବାହାର ଲୋକଙ୍କୁ କ'ଣ ବୁଝେଇ ପାରିବି?
ତ ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଇଥିଲା?
ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି କିନ୍ତୁ କହିପାରନ୍ତିନି ନା?
ନା, କହନ୍ତି, କିନ୍ତୁ ଟିକେ ଟିକେ କଥା ଚିଡ଼ି ଯାଆନ୍ତି ମୋ ଉପରେ। ଆଉ
ହଁ, ତ ଆପଣ ଯଦି ବୁଝୁଛନ୍ତି ପୁଣି କମ୍ପ୍ଲେନ୍ କାହିଁକି କରୁଛନ୍ତି?
ମଝିରେ ମଝିରେ ଟିକେ, ମଝିରେ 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 ରାଗ ରୁଷା ନ ରହିଲେ ଲଭ୍ଟା କେମିତି ଭଲ ହବ?
ସେଠି କମ୍ପ୍ଲେନ୍ କାଳେ ମୁଁ ଜିତିଯିବି କି, କାଳେ ଜିତିଛି, ପ୍ରେମ ବଢ଼ିବ କେମିତି?
ଭଲ ହବ ନା?
ହଁ,
ଆପଣ ବି ବୋଧେ ଭୁକ୍ତ।
ନା, ମୁଁ ବି ଚିଡ଼ି ଯାଏ ଯେ, ମୁଁ ବେଳେ ବେଳେ ଟିକେ, ସବୁବେଳେ
ଯୋଉ ଧର୍ମପତ୍ନୀ ଯାତ୍ରା ଇଣ୍ଡଷ୍ଟ୍ରିର ନା ବାହାର?
ଆଜ୍ଞା। ନାଇଁ, ଘରେ ହାଉସ୍ ୱାଇଫ୍।
କେମିତି ରାଜି ହେଲେ? ମାନେ ଯାତ୍ରାରେ କାମ କରୁଥିବେ, ଯାତ୍ରାରେ ହସଉଥିବେ,
ସିଏ ଗୋଟେ ଷ୍ଟୋରି, ଗୋଟେ ଲଭ୍ କରି ତାକୁ ବାହା ହେଇ ପଇଲି।
ମାନେ ଲଭ୍ କରିକି ଆଉ ବାହା ହେଇନଥାନ୍ତେ, ଆଉ କ'ଣ କରିଥାନ୍ତେ?
ତାପରେ
ମାନେ ବାହା ହେଇକି ପସ୍ତେଇବେ କି?
ନା ନା ନା, ପସ୍ତେଇ ନାହିଁ।
ପସ୍ତଉନାହାନ୍ତି ତ?
ମୁଁ ତ କମ୍ ବୟସର ପିଲାଟା, ବୁଢ଼ା ରୋଲ୍ କରେ ନା, ସେ ଦେଖିକିରି ପ୍ରଥମେ ଅମଙ୍ଗ ହେଇଯାଇଥିଲା। ତାପରେ ମୁଁ ବିଭିନ୍ନ ପ୍ରକାରର କୌଶଳ ପକେଇ ଲଭ୍ କରି ବାଇଲି ତୀର, ଫୁଟିଲା ବୋମା, ଉଠେଇଲି ମେଢ଼।
କନଭିନ୍ସ ତାହେଲେ କେମିତି କଲେ?
ସେ ଗୋଟେ ପ୍ରେମ କ'ଣ ଆଉ ଶିଖିବା ପାଇଁ ଅଛି?
ହଉ,
ଆଉ ଛୁଆ ଷଷ୍ଠରୁ ପ୍ରେମ ପ୍ରଥମ।
ଷଷ୍ଠରୁ ନଷ୍ଟ। ଆପଣ କେବେ ନଷ୍ଟ ହେଲେ?
ମୋର ନବମ।
ଦେଖିଲେ, ଆପଣ ନବମରୁ ନଷ୍ଟ, ମାନେ ନବମରେ ଯାହା ସହିତ ଥିଲେ ଏବେ ଆପଣଙ୍କର ସେ
ଆଜ୍ଞା।
ନା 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 ନା
ନାଇଁ ନାଇଁ ନାଇଁ
ସହଧର୍ମିଣୀ।
ନା।
ନାଇଁ।
କଥାଟା ଉଲ୍ଟିଗଲା ଯେ ପିଲା ତାହେଲେ ପୁରା ବିଗିଡ଼ି ଯାଇଛନ୍ତି ଆପଣ।
ଆଜ୍ଞା।
ହଁ, ସେଇଥିପାଇଁ କମେଡି ଗଲେ କି?
ଆଜ୍ଞା।
କେମିତି ଆସିଲେ ଏ ଲାଇନକୁ?
ମୁଁ ପ୍ରଥମ ଆମର ଯେତେବେଳେ ଅଡ଼ିଓ ଲାଇନ୍ରେ କାମ କରୁଥିଲି, ଗୀତ ଫିତ ଲେଖାଲେଖି କରୁଥିଲି, ସ୍ୱର କରୁଥିଲି।
ହୁଁ
ବିଭୂତିଭୂଷଣ ଗଡ଼ନାୟକ, ପ୍ରେମାନନ୍ଦ ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର, ପ୍ରଦୀପ ଦେବତା, ମୁଁ, ଆମେ ସବୁ ଏକାଠି ମୁଁ କଟକ ଭୁବନେଶ୍ୱରରେ କାମ କରୁଥିଲି। ତାପରେ ଫିଲ୍ମ ସିରିଏଲ୍ ଲାଇନ୍ରେ ମୁଁ ଏଣ୍ଟ୍ରି କରିଥିଲି କିଶୋର ଖଣ୍ଡୁଆଳ ଆଉ ଅଶୋକ ଦାସ, ସେ ମୋର ଭେଟ ହେଇଥିଲେ, ମୁଁ ଯାଇଥିଲି। ସେଠି ଗଲା ପରେ ସଞ୍ଜୟ ନାୟକଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ ଡିରେକ୍ଟର କରୁଥିଲି ମୁଁ, ନାରୀ ଆଖିରେ ନିଆଁ।
ହୁଁ ହୁଁ
ତା ପୂର୍ବରୁ ବି ସିରିଏଲ୍ କରିଛି ବହୁତ, ପ୍ରତିଘାତ ନର୍କ, ଇନ୍ସପେକ୍ଟର ଅଜୟ, DD 1 programme. ସେଇଠି ହେଲା ପରେ ସିଏ ମୋତେ ବେଶୀ ହିଣ୍ଟସ୍ ଦେଇଥିଲେ ଯେ ଭଲ ଫିଗର ଅଛି କିଶୋର ସାର୍, ଯାତ୍ରାକୁ ପଳା।
ହୁଁ ହୁଁ
ସେଇଠୁ ମୁଁ ତାଙ୍କ ହିଣ୍ଟସ୍ ପାଇ ଯାତ୍ରାକୁ ଆସିଥିଲି। ଆଉ
ଯେତେବେଳେ ଦେଖିଲେ ଏତେ ସୁନ୍ଦରୀ ସ୍ତ୍ରୀ, ଆପଣଙ୍କ ନାୟିକା ବି ହେଉଛନ୍ତି ମଞ୍ଚ ଉପରେ, କେବେ କିଛି ତାରିଫ କରିନାହାନ୍ତି?
ଆଜ୍ଞା,
କେବେ ସୌନ୍ଦର୍ଯ୍ୟରେ ବିଭୋର ହେଇକି କିଛି କବିତା ମନେ ମନେ ଲେଖିଦେନାହାନ୍ତି?
ତାପରେ ଚାହିଁଲେ ମୁଁ ତାକୁ କହେ, ମୁଁ କହିଲି ଏଇକ୍ଷିଣା ବି ଚାହିଁଲେ ଲେଖିଦେବି, ଏଇକ୍ଷିଣା ଚାହିଁଲେ କହିଦେବି।
ହଁ,
ମୁଁ ଗୋଟେ ଗୋଟେ ଜିନିଷ କହିଦିଏ ତାକୁ ସେ ବାଟରେ। ଆମର ଯେଉଁମାନେ ସବୁ
ଲାଟେଷ୍ଟ କ'ଣ ଲେଖିଥିଲେ ବା କ'ଣ କହିଥିଲେ କିମ୍ବା ଲାଷ୍ଟ କ'ଣ କହିଥିଲେ?
ମତେ କିଛି କହିନାହାନ୍ତି।
ମୁଁ ଯାହା ବି ପଚାରୁଛି ସେ ଷ୍ଟାର୍ଟିଂରୁ କହିଦେଉଛନ୍ତି ମୋତେ କିଛି ନାହିଁ।
ତାକୁ କିଛି କହିନଥିଲି, କିନ୍ତୁ ଗୋଟିଏ କଥା ଫୋନ୍ରେ କହିଥିଲି ସେ ଭଲ ପାଇଲା ବେଳେ। ମୁଁ କହିଥିଲି ଏଇଟା କେମିତି ଲାଗୁଛି ଯେ କଥା ଦେଇ ଯଦି ଭଲ ପାଇଥିଲ କରିବ ବୋଲି ନିଜର, ସବୁ କଥା ଆଜି ଦୂରେଇ ଯାଇଛି, ହେଇଛି ପାଣିର ଗାର।
କ'ଣ କହିଥିଲେ ଟିକେ ଆମକୁ ବି କୁହନ୍ତୁ। ହୁଁ
ଭଲ ପାଇ ଯଦି ଭୁଲିବାର ଥିଲା ଭଲ ପାଉଥିଲ କାହିଁକି, ଗଢ଼ି ଦେଇ ଯଦି ଭାଙ୍ଗିବାର ଥିଲା ମନ ଗଢ଼ୁଥିଲ କାହିଁକି, ସ୍ୱପ୍ନ ସବୁ ଯଦି ଇଚ୍ଛା ଥିଲା ତୁମ ସ୍ୱପ୍ନ ଦେଖାଇଲ କାହିଁକି, ଇଚ୍ଛା ଥିଲା ଯଦି ଠକି ଦେବା ପାଇଁ ପ୍ରେମ କରୁଥିଲ କାହିଁକି, ଜାଣିଥିଲ ପ୍ରେମ ତ୍ୟାଗର ପ୍ରତୀକ ଭୋଗ ମୋତେ କଲ କାହିଁକି, ନିଜ ଖୁସି ପାଇଁ ଭୋଗ ଯଦି କଲ ନିଜର ନ କଲ କାହିଁକି।
ହୁଁ ଏଇ କଥା ଶୁଣିଲା ପରେ ତ ସେ ସାଙ୍ଗେ ସାଙ୍ଗେ କହିଥିବେ ଫୋନ ରଖ, ଆମର ରାଜି।
ନା, ସିଏ କହନ୍ତି, ସିଏ ମୋତେ କହେ ଯେ ତମେ ଟିକେ ଗୀତ ଗାଅ, କ'ଣ ମୁଁ ଶୋଇବି, ନହେଲେ ଗୋଟା କ'ଣ କବିତା କହ, ଏଇ ଜିନିଷ ମୁଁ କହିଦିଏ।
ହୁଁ ଓହୋ, ତାହେଲେ ନମିତା ମ୍ୟାଡ଼ାମକୁ ଶୋଇବା ପାଇଁ ମୁନା ବାବୁଙ୍କର ଗୀତ କବିତା ଦରକାର ପଡ଼େ।
ଆଉ
ଏବେ ଶୋଇବା ପାଇଁ କବିତା ଗୀତର କିଛି ଆବଶ୍ୟକତା ପଡୁଛି ନା ଏବେ?
ନାଇଁ, ଏବେ ନାଇଁ, ଏବେ ମୋ ଝିଅର ଆବଶ୍ୟକ ପଡୁଛି।
ଏବେ ଝିଅର ଆବଶ୍ୟକ ପଡ଼ୁଛି।
ହଁ, ଭଲ ଗୀତ ଗାଆନ୍ତି?
ମୁଁ ଗୀତ ଆଗରୁ ଗାଉଥିଲି।
ହୁଁ, ଗୀତ ଯୋଉମାନେ ଗାଆନ୍ତି ସବୁବେଳେ ଗାଆନ୍ତି।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲି ଯିବୁ ତୁ ଦିନେ, ଭୁଲି ଯିବୁ ତୁ ଦିନେ, ସପନରେ ଭାବି ନାହିଁ, ଭୁଲ ହେଇଗଲା ତତେ ଭଲ ପାଇ।
ବହୁତ ସୁନ୍ଦର ଗାଉଛନ୍ତି। ଭଲ ପାଇ ଭୁଲ ହେଇଛି ନା ଠିକ ହେଇଛି?
ନାଇଁ, ଠିକ ଅଛି, ଠିକ ଅଛି, ଭୁଲ ହେଇନି।
ମାନେ ଡରି ଯାଉଛନ୍ତି ତାହେଲେ ନମିତା ମ୍ୟାଡାମଙ୍କ ପଲ୍ଲା ଭାରି।
ନା ନା ନା, ଡରି ସେମିତି ନାହିଁ।
ମୁଁ ତାଙ୍କୁ ଡରେ ଆକ୍ଚୁଆଲି, ସିଏ ମତେ ଡରନ୍ତିନି। ଏଇଟା
କେହି ଜମା ତ ଜଣା ବି ପଡୁନି, ଆପଣ ନିଜେ ବି କୁହନ୍ତୁ।
ନାଇଁ, ମୁଁ ଗୋଟିଏ ଜିନିଷ ଅଛି କ'ଣ ନା,
ନାଇଁ ନାଇଁ, ଏଇଟା ସତ କଥା ମୁଁ କହୁଛି, ମୁଁ ତାଙ୍କୁ ଡରେ,
ହୁଁ ହୁଁ
ମୁଁ ପୁରା ସାଧା, ଆଉ ରାଗିଗଲେ ଭାରି ଫ୍ୟୁରିୟସ୍ ହେଇଯାଏ।
ମୁଁ ତାଙ୍କୁ ଡରେ, ସିଏ ମତେ କେବେ ଡରନ୍ତିନି।
ହୁଁ ଆଉ ନମିତା ମ୍ୟାଡାମ ସବୁବେଳେ ରାଗନ୍ତି, ସେଥିପାଇଁ ତାଙ୍କୁ ଡରନ୍ତିନି ଆପଣ?
ସେ ଜାଣି ଯାଇଛନ୍ତି ମୋ ରାଗଟା 5 ମିନିଟ୍, ମୁଁ 5 ମିନିଟ୍ ନିଆଁ ତାପରେ ପୁରା ପାଣି।
ନା, ସିଏ
ପୁରା ପାଣି ନା?
ତାଙ୍କର ଭୁଲ ଥିଲେ ବି ଗୋଡ଼ ତଳେ ପଡ଼େ, ମୋର ଭୁଲ ଥିଲେ ବି ଗୋଡ଼ ତଳେ ପଡ଼େ।
ମାନେ ସବୁବେଳେ ଆପଣ ହିଁ ମାନେ ଫାଷ୍ଟ ପ୍ୟାଚଅପ୍ କରିବା ପାଇଁ ଚେଷ୍ଟା କରନ୍ତି ନା? ଆପଣ ଆପଣଙ୍କ ସହିତ ମାନେ ଧର୍ମପତ୍ନୀଙ୍କୁ ଡରନ୍ତି ନା ସେ ଆପଣଙ୍କୁ ଡରାନ୍ତି?
ନାଇଁ, ସିଏ ଡରେ, ସିଏ ଡରେ।
ଡରନ୍ତି? କେବେ କୁହନ୍ତିନି ଆପଣ ତ ଏତେ ନାୟିକାଙ୍କ ସହିତ ଫ୍ଲଟିଂ କରୁଛନ୍ତି, ଏତେ ଟାହି ଟାପରା କରୁଛନ୍ତି, ସେ ବିଷୟରେ କେବେ କିଛି କହିନାହାନ୍ତି?
ଆଜ୍ଞା ଆଜ୍ଞା, ବହୁତ କୁହେ,
କେତେ ସୁନ୍ଦର ସେ।
ସବୁବେଳେ କହେ ଯେ ତମେ ସିଆଡ଼େ ଗୋଟେ କ'ଣ ଚକର ଚଲଉଛ। ଏବେ
କେତେ ଜଣଙ୍କ ସହିତ ଚକ୍କର ଚଲେଇକି ଆଙ୍କୁ ଫାଇନାଲ କଲେ କୁହନ୍ତୁ?
ସେ କାଉଣ୍ଟିଂ କରିହେବନି।
ଅନକାଉଣ୍ଟେବଲ।
ହଁ, ପ୍ରାୟ ପାଖାପାଖି 27 28 ଖଣ୍ଡେ ହବ।
ମାନେ 27 28 ଝିଅଙ୍କୁ ଆପଣ ଫ୍ଲଟିଂ କରି ପ୍ରେମରେ ପକେଇ ତାଙ୍କୁ ଅସଫଳ ପ୍ରେମ ପକେଇ ପୁଣି ବାହା ହେଲେ ଯାଇକି ନାୟିକା ଆପଣଙ୍କର।
ମାନେ ବିରାଟ ବଡ଼ କଳାକାର। ହଁ ହଁ,
ଆଜ୍ଞା,
ଏଇଟା ଆପଣ ପ୍ରଥମ ଥର ଟିଭି ସାମ୍ନାରେ କହିଲେ ନା ଆଗରୁ ବି ଜାଣିଛନ୍ତି ଯେ ମୋ ସ୍ୱାମୀଙ୍କର 27ଟା ଏକ୍ସ ଗର୍ଲଫ୍ରେଣ୍ଡ ଅଛନ୍ତି?
ସିଏ ଜାଣିଛି, ସିଏ ଗଣେ ଯୋଉଠି ଯାଏ, ସେ ଯୋଉଠି ଯାଏ ଥାଏ ତାକୁ।
ବିରାଟ ବଡ଼ କଳାକାର। ଆଉ
ଏବେ ବି ମୁଁ ଟିକେ ଶୁଣିବାକୁ ପାଇଥିଲି ତାଙ୍କ ପାଇଁ କିଏ ଗୋଟେ ଏବେ ବି ସୁଦ୍ଧା ମ୍ୟାରେଜ କରିନାହାନ୍ତି, ଅପେକ୍ଷା କରି ରହିଯାଇଛନ୍ତି।
ହଁ, ମ୍ୟାରେଜ କରିନି, ଗୋଟେ ଝିଅ ରହିଯାଇଛି ଏବେ।
ଆପଣଙ୍କ ପ୍ରେମରେ 27 ନମ୍ବର ସମସ୍ତଙ୍କ ନାଁ ମନେ ରଖିଛନ୍ତି?
ହଁ, ନା ସେଥିରୁ କିଛି କିଛି।
ପ୍ରଥମ ପ୍ରେମିକାଙ୍କ ନାଁର ଫାଷ୍ଟ ଅକ୍ଷରଟା କୁହନ୍ତୁ।
ପ୍ରଥମ ରୋ ରୋ ଆର୍
ହଁ, ରୋ ରୋଜାଲିନ ପରି ନାଁଟା ଦେଇଦିଅ, ମୁଁ ମରିଯିବି। କଣ ନାଁଟା କହିଦିଅନ୍ତୁ।
ନାଁଟା କହିହେବନି, ସେ ସଂସାର ମାନିଛି, ପୁଣି ଅଧିକା ଭୁଲ ହେଇଯିବ।
କହିହବନି? ଆଉ ଲାଷ୍ଟର ନମ୍ବର, ଲାଷ୍ଟ
ଲାଷ୍ଟ ଏଇଠି ଏଣ୍ଡିଙ୍ଗ ହେଇଛି ଆଉ କାବ କତିରେ ଆମର ଆଉ କାବେରୀ।
ତ ଆମକୁ ଆଉ ଟିକେ ହସେଇବା ପାଇଁ ସେଇଭଳିଆ ଗୋଟେ ଡାଇଲଗ ହେଇଯାଉ।
10 ଲକ୍ଷ ଦେଲେ ବାହାଘର ହବ, ନହେଲେ ନିର୍ବନ୍ଧ କରେଇଦେବିନି ଡାଇଲଗଟା। ତୁମେ କୋଉ ମାନ ସମ୍ମାନ ମୋର ରଖିଲ କି? 4 ଏକର 5 ଡିସମିଲ ଜାଗା ବିକି ମୁଁ ପୁତୁରାକୁ ପାଠ ପଢ଼ି, 49 ଡିସମିଲ ଜାଗା ବିକି ଚାକିରି କରିବା ପାଇଁ, ପୋଲିସ ଚାକିରି କରିବା ପାଇଁ ଲାଞ୍ଚ ଦେଇଛି। ଆଉ କ'ଣ 1 ଏକର 17 ଡିସମିଲ ବିକି ବାହାଘର କରେଇବି ନା କ'ଣ?
ଆପଣ ଦୁଇଙ୍କ ଭିତରୁ କିଏ ଅଧିକା ରୋମାଣ୍ଟିକ ରିଅଲ ଲାଇଫରେ?
ମୁଁ କହିବି ଏଇଟା ମୁନା ବାବୁ, ମୁନା ବାବୁ।
ହଁ, କ'ଣ ଦେଇଛନ୍ତି ନାୟିକାଙ୍କୁ ଗିଫ୍ଟ?
ଗିଫ୍ଟ ମୁଁ ତ ନିଜେ ଯାଇଛି, ଆଉ ଦେବି କ'ଣ? ମୋ ଠାରୁ ଆଉ ବଡ଼ ଗିଫ୍ଟ କ'ଣ ତା ପାଖରେ?
ଏତେ ବଡ଼ ଗିଫ୍ଟ ପାଇକି ଆପଣ କେତେ ଖୁସି ନମିତା ମ୍ୟାଡ଼ାମ କୁହନ୍ତୁ।
ବହୁତ ଖୁସି।
ଆହୁରି ଗୋଟେ ବଡ଼ ଗିଫ୍ଟ ଦେଇଛି, ଏଟା ମୋ ଝିଅ।
ହଁ, ଝିଅ।
ମୁଁ ସବୁବେଳେ କହେ ତ ମୋତେ ଚତୁର୍ଥୀରେ କେବେ ମାନେ କିଛି ବି ଗୋଟେ ଗିଫ୍ଟ କଲନି ଆଉ ମୁଁ ତ ନିଜେ ଗିଫ୍ଟ, ସବୁବେଳେ ମୁଁ ସେଇଟା ହିଁ ଶୁଣେ।
ଆପଣ କିଛି ଗିଫ୍ଟ ଦେଇନାହାନ୍ତି?
ହଁ, ସିଏ ଦିଏ ଯେଉଁ
ମୁଁ ଛୋଟିଆ ମୋଟିଆ ଜିନିଷ କଥା, କାରଣ କ୍ୟାସ୍ ମ୍ୟାନେଜର ତ ଇଏ, ମୁଁ ତା ଭିତରୁ ଯାହା ପକେଟ୍ ମନି କରିକି ରଖିଥାଏ ତା ଭିତରୁ ଛୋଟିଆ ଛୋଟିଆ ଜିନିଷ ତାକୁ ନ ଜଣେଇକି କିନ୍ତୁ ମୁଁ ଦେଇଛି ଛୋଟ ଛୋଟ
ହଁ ହଁ
ସାର୍ଟ ପ୍ୟାଣ୍ଟ ଡ୍ରେସ୍ ଫ୍ରେସ୍ ସେ ଟିକେ ଚଏସ୍ କରେ।
ସବୁ।
ଆଉ
ହଁ, ଯୁଗ ଉପଯୋଗୀ ହବାକୁ ପଡୁଥିବ। କିଏ ଏଥିରେ ବେଶୀ ଖର୍ଚ୍ଚ କରିଥାଏ?
ଖର୍ଚ୍ଚ ତାର ବେଶୀ ନାହିଁ, ମୋର ବେଶୀ ଖର୍ଚ୍ଚ, ମୁଁ ବେଶୀ ଖର୍ଚ୍ଚ କରେ।
ହଁ, ମାନେ ଡ୍ରେସ୍ ପ୍ୟାଣ୍ଟରେ ବେଶୀ ଇଏ କରନ୍ତି ନା, କେମିତି
ପ୍ରବଳ ଖର୍ଚ୍ଚ।
ହଁ
ଡ୍ରେସ୍ ପ୍ୟାଣ୍ଟ
ଷ୍ଟାଇଲିଶ ଦେଖାଯିବି, କ'ଣ ଦେଖାଯିବି, ଏଥିରେ ବେଶୀ।
ହଁ,
ନମିତା ମ୍ୟାଡ଼ାମ କିଛି ନାହିଁ?
ଇଏ ତ ନାହିଁ, ମୁଁ ତାକୁ ଯଦି କହିବି ଏ ସାର୍ଟଟା 10,000, ସେ ସେଇଠୁ ପଳେଇ ଆସିବ, କହିବ ନାହିଁ 10।
ଏ ବୋପା, 10,000 ଚାହା ଦିଟା ପିଇଦବ ଯଦି ମୁଣ୍ଡରେ ହାତ ଦେଇଛ।
କମସେ କମ ଇଏ ଜାଗାରେ ତ ଯୋଉଟା
ମାନେ ଯାତ୍ରା ଜଗତର ନାୟିକା ଦୁଇ କପ୍ ଚାହା ପାଇଁ ବି ଡରିଯାଆନ୍ତି ଯେ ପଇସା ଖର୍ଚ୍ଚ ହବ 10 ଟଙ୍କା।
ମୁଁ ମଜା କରେ, ଆକ୍ଚୁଆଲି ମୁଁ
ତାହେଲେ ଦେଖ, ହଁ,
ମଜା କରେ, ତା ମାନେ ନୁହେଁ ଯେ ମୁଁ ଖର୍ଚ୍ଚ କରେନି। ମାନେ ବହୁତ ପଇସାଟାକୁ ବହୁତ ମାନେ ପାଖରୁ ଦେଖିଛି, ମହତ୍ଵଟା ବୁଝିଛି।
ମହତ୍ଵ।
ଏମିତି ଯେତେବେଳେ ମୋ ବାପା ଏ ଲାଇନ୍ରେ ଥିଲେ, ଯାତ୍ରା ଲାଇନ୍ରେ, ସେତେବେଳେ ଆମେ ଅଭାବ କ'ଣ ଜାଣୁଥିଲୁ। ଛାଡ଼ି ସାରିଲା ପରେ ଯେତେବେଳେ ଆମେ ଆସ୍ତେ ଆସ୍ତେ ବଡ଼ ହେଲୁ, ଆମେ ଯେତେବେଳେ ଷ୍ଟାଇଲ୍ କରିବା ବୟସରେ ଆମେ ସେତେବେଳେ ଘୋର ଅଭାବରେ ଚଳିଛୁ। ତ ସେତେବେଳେ ଆମେ ମୁଁ ମନଟାକୁ ମାରି ଦେଇଛି ଆକ୍ଚୁଆଲି, ଯେ ଗୋଟେ ଭଲ ପିନ୍ଧିବା। ଯେତେବେଳେ ମୁଁ ଦେଖେ ମୋ ସାଙ୍ଗସାଥିମାନେ ସରସ୍ୱତୀ ପୂଜା, ଗଣେଶ ପୂଜା କିମ୍ବା ସ୍କୁଲରେ ଭେରାଇଟି ପ୍ରକାର ଡ୍ରେସ୍ ପିନ୍ଧିକି ଆସନ୍ତି, ମୁଁ ବି ଭାବେ ପଡ଼ିଥିଲେ ପିନ୍ଧନ୍ତି। ଏଇସବୁ ଜିନିଷ ଦେଖି ମନ ମାରିଦେଇଛି, ଯେଉଁଟା ଆଜି ପର୍ଯ୍ୟନ୍ତ ଆଉ ହେଇପାରିଲି ନାହିଁ କି ମୁଁ ବି ଜାଣିପାରିଲିନି ମୁଁ ଆଜି ଗୋଟେ ନାୟିକା ଅଛି କି ଏତେ ଟଙ୍କା ରୋଜଗାର କରୁଛି। ମୁଁ କେବେ ନିଜକୁ ସେମିତି କେବେ ଭାବି ନାହିଁ।
ତଥାପି ଆମର ଯେତେ ସବୁ ପରିବାରଠୁ ଆରମ୍ଭ କରି ବନ୍ଧୁବାନ୍ଧବ ସମସ୍ତଙ୍କ ପାଇଁ ସେ କରେ। ଆଉ ଗରିବ ଯେଉଁ ଜାଗାରେ ଗରିବ ଫରିବ ଦେଖେ ଦୟା ତା ମନରେ ଅଛି, ଦୟା ଫୟା ଦାନ ଫାନ କରେ, ଏଇଟା କରେ।
ନାଟକରେ ମୁଁ 3 ଖଣ୍ଡ ନାଟକରେ ଭିକ ମଗା ସିନ୍ ପକାଇ ଦେଇଛି। ମାନେ ମୋତେ ଏମିତି ଚିଡ଼ାନ୍ତି ଯେ ଭିକାରୁଣୀ ନମିତା। ତ ଭିକ ମାଗି ଆସି ସାରିଲା ପରେ ସବୁ ମାଗେ, ନମିତା ଦେ 10 ଟଙ୍କା ଚା ପିଇବା, ମୁଁ ମୋତେ ଦଉନ, ମୁଁ ତମ ପଇସାରେ ଚା ପିଏ। ଏ ତ ଗୋଟେ ଜୋକ୍ରେ ଚାଲେ।
ହଁ, ଆପଣଙ୍କୁ କେବେ ମୁନା ବାବୁ ଗୋଲାପ ଫୁଲ ଦେଇକି ପ୍ରପୋଜ କରିଛନ୍ତି?
କରିନାହାନ୍ତି ନା? କିନ୍ତୁ ଇଚ୍ଛା ଅଛି ନା?
ମୋର ବହୁତ ଇଚ୍ଛା, ବେଳେବେଳେ ଯଦି ମୁଁ ରାଗି ଯାଇଥିବି ମୋତେ ମନେଇବେ, ନେଇଯିବେ ମାର୍କେଟରେ କି କ'ଣ କିଣିବେ।
ହୁଁ ହୁଁ ତା ଶୁଣନ୍ତୁ, ଆମେ ଆପଣଙ୍କ ଇଚ୍ଛାକୁ ଆଜି ପୂର୍ଣ୍ଣ କରିଦେବୁ। ଆମରି ମଞ୍ଚ ମାଧ୍ୟମରେ ଆପଣଙ୍କୁ ମୁନ୍ନା ବାବୁ ପ୍ରପୋଜ କରିବେ ରୋଜରେ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା ତୋରି ଛାଇରେ। हमदम मेरे, हमदम मेरे, हमदम मेरे, हमदम मेरे।
ଆପଣଙ୍କ ୱିଶ୍ ଫୁଲଫିଲ୍ ହେଲା ତ?
ବହୁତ ଖୁସି ଅଛି।
ଆପଣ ମୁନ୍ନା ବାବୁ
ହଁ, ସିଏ ଯେଉଁ ତାର ମନ ଦୁଃଖ ଥିଲା, ଏତେ ଦିନ ହେଲା ପାଇନଥିଲି, ଆଜି ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି, ତାଙ୍କ ଦେଇଦେଲି ମୁଁ।
ଆଉ କମ୍ପ୍ଲେନ୍ ବି କରିପାରିବେନି।
ନା, ଆଉ କମ୍ପ୍ଲେନ୍ ଏଇଟା ପ୍ରମାଣ ରହିଲା, ଆଉ କମ୍ପ୍ଲେନ୍ କରିପାରିବିନି।
ମଣିବାବୁ, ଆପଣ କ'ଣ କହିବେ ଦୁଇଙ୍କର ମାନେ ଏଇଭଳିଆ ପ୍ରପୋଜ, ଏଇଭଳିଆ ପ୍ରେମ ଦେଖିକି?
ମୁନା ବାବୁ ଆଉ ନମିତାଙ୍କ ଲଭ୍ ଷ୍ଟୋରି ଦେଖିକି ମୋର ବି ପ୍ରେମ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ପାଖରେ କାବେରୀ ମୋର ନାହିଁ, ତାର ଘରେ ଅଛି, ମୁଁ ଏଇଠୁ ତାକୁ ଦେଇଦେଉଛି।
ଦେଇଦେବେ?
ହଁ।
ଆମେ ଏଇଠି କହିଦିଅନ୍ତୁ।
କାବ, I love you କାବ। ଏଇଠୁ ଗୋଲାପ ଫୋପାଡ଼ିଲି ଘରେ ଏସମାରେ ଧର।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ମୁଁ ବୁଝିପାରୁଛି, 27 ପ୍ରେମିକାଙ୍କୁ ଫସେଇଲା ପରେ ରିଅଲ ଲାଇଫକୁ ଦବା ପାଇଁ ଏତିକି କରିବା ଦରକାର ଥିଲା। ଦେଇ ଖୁସି ତ ଆପଣ? ବହୁତ ଖୁସି ତ? ଆପଣ କେବେ ଭାବିଛନ୍ତି କାହାକୁ କମ୍ପିଟିସନ୍ କରିଛନ୍ତି କି ଆପଣଙ୍କର କମ୍ପିଟିଟର ଅଛନ୍ତି ଏ ଲାଇନରେ?
ମୁଁ କାହାକୁ କମ୍ପିଟିସନ୍ କରିନା, କାହିଁକିନା ଭଗବାନ ଯେତେବେଳେ ସମସ୍ତଙ୍କୁ ପଠେଇଛନ୍ତି, ସମସ୍ତେ ସମସ୍ତଙ୍କ ଟ୍ୟାଲେଣ୍ଟ ନେଇ ଆସିଛନ୍ତି, ସମସ୍ତେ ସମସ୍ତଙ୍କ ଟ୍ୟାଲେଣ୍ଟ ନେଇ ଅଭିନୟ କରୁଛନ୍ତି ଏବଂ ସେଇ ଅନୁସାରେ ବି ସେମାନଙ୍କ ପାରିଶ୍ରମିକ ପାଉଛନ୍ତି। ତେଣୁ ମୁଁ ଏଇଠୁ କାହାକୁ ଫଲୋ କରେ ନା କି କାହାକୁ ଈର୍ଷା କରେ ନା, ବରଂ ମୁଁ ତାଙ୍କୁ ଶିଖାଏ ଯେ ଏଇ ଜିନିଷ ଆହୁରି ଏଇଆ କର। ଯିଏ ନୂଆ ଆସନ୍ତି ତାଙ୍କୁ କହେ ଏଇଟା ଏଇଆ କର, ଆହୁରି ଭଲ ଲାଗିବ।
ଶେଷକୁ କ'ଣ କହିବେ ମଣିବାବୁ, ଆପଣଙ୍କୁ ଆଜିର ଏପିସୋଡ କେମିତି ଲାଗିଲା? ଆଉ ଶେଷକୁ ଆମ ଦର୍ଶକଙ୍କୁ ଟିକେ ହସେଇକି ଯିବେନି?
ମୋ ସାଙ୍ଗରେ ବାଜି ମାରୁଛି। ପ୍ରେମ କଲି ମାକୁ, ଉଠେଇ ଆଣିଲି ବଡ଼ ଝିଅକୁ। ବାହାଘର 15 ଦିନ ଯାଇନାହିଁ, ସାନ ଝିଅକୁ ଲାଇନ ମାରି ନେଇଗଲି କାଠମାଣ୍ଡୁ ହନିମୁନ କରିବା ପାଇଁ। ବୁଢ଼ା ହେଲେ ବି ପ୍ରେମ ନିଶା କମୁନାହିଁ। ତା ଝିଅ ପିଲାଙ୍କୁ ଦେଖିଲା ବେଳକୁ ମୋର କ'ଣ ନାହିଁ କ'ଣ ହେଇଯାଉଛି।
ଝିଅ ପିଲାକୁ ଦେଖିଲେ ଆପଣଙ୍କର କ'ଣ ହେଇଯାଏ, ସେଇଟା ପ୍ରତିଫଳିତ ହେଇଯାଇଛି କି ରିଅଲ ଲାଇଫରେ? 27 ନମ୍ବର ସେଥିପାଇଁ ହେଇଯାଇଛି। Thank you so much. ମୁଁ ଆଶା କରୁଛି ଆପଣଙ୍କ ଜୀବନ ଏମିତି ଆଜି ଯେମିତି କୁସୁମିତ ହେଇଛି ଫୁଲରେ ଫୁଲରେ, ସେଇଭଳିଆ ହଉ, ଏମିତି ଆପଣଙ୍କ ଭିତରେ ଭଲ ପାଇବା ଥାଉ, ଆପଣଙ୍କ ଜୀବନରେ ଏମିତି ରଙ୍ଗୀନ ହେଇକି ଥାଉ, କିନ୍ତୁ ଆଉ ଗର୍ଲଫ୍ରେଣ୍ଡ ଅଧିକ ସଂଖ୍ୟା ନ ବଢ଼ୁ, ଏତିକିରେ ଷ୍ଟପ୍ ହଉ।
ନା ଭାଇ, ଧନ୍ୟବାଦ।
Thank you so much. ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ କିଛି ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।